ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, OSSSC ତରଫରୁ ଲାଷ୍ଟ ଅପଡ଼େଟ୍ ବା ଲାଷ୍ଟ ନୋଟିସ୍ ଆପଣଙ୍କର ଆସିଥିଲା କେବେ? 15 ମାର୍ଚ୍ଚ 2024ରେ। କିନ୍ତୁ ଏବେ ଆଜି 18 ମାର୍ଚ୍ଚ ହେଇଗଲା। ଆପଣ ଭିଡ଼ିଓ ଦେଖୁଥିବେ ମେ ବି 19 ମାର୍ଚ୍ଚରେ। ଏକ୍ଜାମିନେସନ୍ କ୍ୟାଲେଣ୍ଡର ଯେଉଁ ରହିଛି OSSSCର, ସେଠି ବହୁତ ମେଜର ଚେଞ୍ଜେସ୍ କରାଯାଇଛି। ତ କ'ଣ ରହିଛି ସବୁ ସେ ମେଜର ଚେଞ୍ଜେସ୍? ଡେଟ୍ କିଛି ସିଫ୍ଟ କରାଯାଇଛି କି? ଏକ୍ଜାମିନେସନ୍ର ଡେଟ୍ ଚେଞ୍ଜ କରାଯାଇଛି କି? ତ କମ୍ପ୍ଲିଟ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଫାଷ୍ଟ ଟୁ ଲାଷ୍ଟ, ଆପଣ ଆରାମସେ ଜାଣିପାରିବେ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଯଦି ମୋଟାମୋଟି କହିବି, ଚେଞ୍ଜେସ୍ ତ ହେଇଛି ଏକ୍ଜାମିନେସନ୍ କ୍ୟାଲେଣ୍ଡର, ବହୁତ ଡ୍ରାଷ୍ଟିକ୍ ଚେଞ୍ଜେସ୍ ହେଇଛି। ଚାଲନ୍ତୁ ଦେଖିବା କ'ଣ ସେ ଚେଞ୍ଜେସ୍। ତ ଫାର୍ଷ୍ଟ ଯେଉଁ ଚେଞ୍ଜେସ୍ ରହିଲା, ସେଟା ହେଲା ଆପଣଙ୍କର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ରେ ଯେଉଁ ଜେ ଆଉ ପିଓ ପାଇଁ ଯେଉଁ ଅପଡ଼େଟ୍ ରହିଛି, ସେଇଟା ଦେଖିପାରୁଥିବେ। ଆପଣଙ୍କର ଚେଞ୍ଜେସ୍ ହେଇକି, ଅପଡ଼େଟ୍ ହେଇକି ଆପଣଙ୍କର ଇଣ୍ଟରଫେସ୍ଟା କିଛି ଏମିତି ଦେଖାଯାଉଛି। ଟୋଟାଲ୍ ଜେ ପୋଷ୍ଟ ଥିଲା ଆପଣଙ୍କର 4916ଟି ପୋଷ୍ଟ, ସେମାନେ ସମସ୍ତଙ୍କୁ ଜବ୍ ଦିଆଯିବ। ତାପରେ କ'ଣ ରହିଛି ନା, ପିଇଓ ପୋଷ୍ଟ ଯେଉଁ ରହିଲେ ସବୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତାର ଯେଉଁ 2297 ପୋଷ୍ଟ ଥିଲା, ତାଙ୍କମାନଙ୍କୁ ବି ରିକ୍ରୁଟମେଣ୍ଟ ଦିଆଯିବ। ସବୁ ଡେଟ୍ ବି ମେନସନ୍ ଅଛି, ଦେଖିପାରୁଥିବେ, କେଉଁଦିନ ସ୍କିଲ୍ ଟେଷ୍ଟ ହେଇଛି, କେଉଁଦିନ ଏକ୍ଜାମ୍ ହେଇଛି, କେଉଁଦିନ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାହେଇଛି। ମେନ୍ ଜିନିଷ ଏଠି ଦେଖିବାକୁ ଅଛି, ସେଇଟା ହେଲା publication of select list and sponsoring of candidates। କ'ଣ କ'ଣ ସବୁ ରହିଲା ଏଠି ଦେଖିପାରୁଥିବେ। ଆପଣଙ୍କର ବହୁତ ଏବେ ତ ଆପଣ ମାର୍ଚ୍ଚ ମାସରେ ଅଛନ୍ତି, ତ ଜାନୁଆରୀରୁ ନେଇକି ମାର୍ଚ୍ଚ ଯାଏ, ଜାନୁଆରୀରୁ ଷ୍ଟାର୍ଟ ହେଲା ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବା ଧୀରେ ଧୀରେ। ତ ଜାନୁଆରୀ ନେଇକି ମାର୍ଚ୍ଚ ଯାଏ କ'ଣ କ'ଣ ସବୁ କେଉଁ କେଉଁ ଜିଲ୍ଲାର ରେଜଲ୍ଟ ଡିକ୍ଲେୟାର ହେଇଛି, ସମସ୍ତଙ୍କର ଡିଟେଲ୍ସ ଏଠି ମେନସନ୍ ଅଛି, ଦେଖିପାରୁଥିବେ। ଫର୍ଷ୍ଟ ଜାନୁଆରୀ ଆପଣଙ୍କର ଆସିଲା ଦେଓଗଡ଼ ଡିଷ୍ଟ୍ରିକ୍ଟର ଫର୍ଷ୍ଟ, ଠିକ୍ ଅଛି। ତାପରେ ଆସିଲା ଆପଣଙ୍କର ଫେବୃଆରୀ ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, ଝାରସୁଗୁଡ଼ା, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ଯାଜପୁର, ଏମିତି ବହୁତ ସାରା ଡିଷ୍ଟ୍ରିକ୍ଟ ମାନଙ୍କର ଧୀରେ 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 ଫେବୃଆରୀ ମାସରେ ସେମାନେ ରିଲିଜ୍ କଲେ ଅଳ୍ପ ଅଳ୍ପ କରିକି। ତାପରେ ଦେଖିପାରୁଥିବେ ଭଦ୍ରକ, ଗଜପତି, କନ୍ଧମାଳ, କୋରାପୁଟ, ଅନୁଗୁଳ, କେନ୍ଦ୍ରାପଡ଼ା, ସମ୍ବଲପୁର। ତାପରେ ମାର୍ଚ୍ଚ ମାସରେ ଆପଣଙ୍କର ରିଲିଜ୍ ହେଲା କେଉଁଝର, ବରଗଡ଼, କଳାହାଣ୍ଡି, ମୟୂରଭଞ୍ଜ, ଖୋର୍ଦ୍ଧା। ତାପରେ ଆସିଲା ବଲାଙ୍ଗୀର ଆଉ ପୁରୀ, ଏବେ ରିସେଣ୍ଟ ଆସିଲା। ଏ ସମସ୍ତଙ୍କୁ ନେଇକି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଆଉଟ୍ ହେଇଛି, ଯଦି ଆପଣ ଦେଖିନାହାନ୍ତି ତ ଦେଖିନେବେ। ଯଦି ମୋଟାମୋଟି ଦେଖିବାକୁ ଯିବା, ତାହେଲେ 25ଟି ଡିଷ୍ଟ୍ରିକ୍ଟର ଏପର୍ଯ୍ୟନ୍ତ ଆଉଟ୍ ହେଇଯାଇଛି, 25ରୁ ବାହାର ଯାଇଛି, ଆଉ ରହିଲା ପାଞ୍ଚଟା ଡିଷ୍ଟ୍ରିକ୍ଟ। ତ ସେମାନଙ୍କର ବି ଧୀରେ ଧୀରେ ଆଡ଼ିସନାଲ୍ ଡିଭି ଆସିକି ତାଙ୍କର ବି ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ କମ୍ପ୍ଲିଟ୍ ରେଜଲ୍ଟଟି ଧୀରେ ଧୀରେ ଆଉଟ୍ ହେଇଯିବ। ତା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ରଖିଦିଅନ୍ତୁ, ଯେବେ ବି ଆସିବ ଇନଷ୍ଟାଣ୍ଟଲି ଆପଣ ଭିଡ଼ିଓଟି ପାଇଯିବେ। ତାପରେ ଯଦି ଦେଖିବା ଆମେ କ୍ୟାଲେଣ୍ଡରରେ, MPHW ଯେଉଁ ଫିମେଲ୍ ରହିଲେ, ତାଙ୍କର ଆସିଯାଇଛି କି ଯେଉଁ ମାର୍ଚ୍ଚ ଦେଖିପାରୁଥିବେ ଡେଟ୍ଟି ଆଉଟ୍ ହେଇଛି, ମାର୍ଚ୍ଚରେ ତାଙ୍କର ରେଜଲ୍ଟ ରହିଛି, ସ୍ପନ୍ସରସିପ୍ ଯେଉଁ ରେଜଲ୍ଟ ରହିଛି ସେଇଟା ଡିକ୍ଲେୟାର ହେବ ବୋଲି ସେଠି ଲେଖାଯାଇଛି, ମାର୍ଚ୍ଚରେ ହେବ ବୋଲି ଲେଖାଯାଇଛି। ନିହାତି ଆସିବାର ଚାନ୍ସ ଏଇଥିପାଇଁ ରହୁଛି, କାହିଁକିନା ଯେଉଁ ରିସେଣ୍ଟ ଅପଡ଼େଟ୍ ହେଇଛି, ମେ ମାସ ଯେଉଁ ସିଫ୍ଟ କରାହେଇଛି, ଆପଣ ଜାଣିଥିବେ ଆପଣଙ୍କର LI forester ଯେଉଁ ଏକ୍ଜାମିନେସନ୍ଟାକୁ ଆପଣଙ୍କୁ ମେ ମାସ କରାହେଇଛି। ତ ସେଇ ଯେଉଁ ଅପଡ଼େଟ୍ ଯେବେ ଆସିଥିଲା, ଏବେ ରିସେଣ୍ଟ ଆସିଥିଲା, ତ ସେଦିନ ବି ଚେଞ୍ଜ କରିପାରିଥିଲେ ସେମାନେ, ଚେଞ୍ଜ କରିଥାନ୍ତେ, କିନ୍ତୁ ଚେଞ୍ଜ କରିନାହାନ୍ତି। ଯେହେତୁ ମାର୍ଚ୍ଚରେ ଲେଖିଛନ୍ତି, ତ ମାର୍ଚ୍ଚରେ ଆସିବାର ଚାନ୍ସ ବହୁତ ଅଧିକା। ତାପରେ ଏବେ କହୁଥିଲି ଆପଣଙ୍କୁ, ଦେଖିପାରୁଥିବେ livestock inspector, forester, forest guard, ତାଙ୍କର ବି ରହିଛି ଆପଣଙ୍କର ମେରେ ହେବ ଏକ୍ଜାମ୍ ବୋଲି, ଜୁଲାଇରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେବ, ସେପ୍ଟେମ୍ବରରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ବୋଲି ଏଠି ଲେଖା ହେଇଛି। ଆପଣଙ୍କୁ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଇଲେକ୍ସନ୍ ବେଳେ ତ ଏକ୍ଜାମ୍ କଣ୍ଡକ୍ଟ କରିବା ପସିବୁଲ୍ ହିଁ ନୁହେଁ। ମେ ମାସ ତ କେବେ ପସିବୁଲ୍ ନୁହେଁ, କାହିଁକିନା ମେ ମାସରେ ଆପଣ ଇଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ତ ଚାନ୍ସେସ୍ ଅଛି ଏଗୁଡ଼ା ସବୁ ଜୁନ୍ରେ ହିଁ କଣ୍ଡକ୍ଟ କରାଯିବ, ତାପରେ ପୁଣି ଅପଡ଼େଟ୍ ଆସିକି ଆପଣଙ୍କ କ୍ୟାଲେଣ୍ଡରରେ ପୁଣି ଆଉ ଥରେ ଏଇଟା ଅପଡ଼େଟ୍ କରାଯିବ। ତାପରେ ଯେଉଁଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଲା CRE 4, ଆପଣଙ୍କ ଯେଉଁ RI, ARI, ଅମିନ୍ ରହିଲା, ତା ପାଇଁ ଆପଣ ଦେଖୁଥିବେ 31 ମାର୍ଚ୍ଚ ରଖାହେଇଛି ଆପଣଙ୍କ ଲାଷ୍ଟ ଡେଟ୍ ଆପ୍ଲିକେସନ୍ ସବମିସନ୍ର। ମେ ଜୁନ୍ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ବୋଲି ସେଠି ଲେଖାଯାଇଛି। ଯେଉଁ ରେଜିଷ୍ଟ୍ରେସନ୍ର ଲାଷ୍ଟ ଡେଟ୍ ରହୁଛି, ସେଟା ହେଲା 20 ତାରିଖ। ଆଜି ତ 19 ହେଇଯିବ ପାଖାପାଖି, ତ ଆପଣଙ୍କର 20 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଜଲ୍ଦି ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପ୍ଲିକେସନ୍ ସବମିଟ୍ ଜଲ୍ଦି କରିଦିଅନ୍ତୁ ଯଦି କରିନାହାନ୍ତି ଏଯାଏ। ଆଉ ସବୁ ଯେଉଁ ସବୁ ବାକି ସବୁ ଡିଟେଲ୍ସ ରହିଲା, ସେଇଟା କିଛି ବିଶେଷ ଚେଞ୍ଜେସ୍ କରାଯାଇନି। ଯଦି କରାଯାଇଥାନ୍ତା, ତାପରେ ବି ଆମେ ନୂଆ ଭିଡ଼ିଓ ନେଇକି ଆସିବୁ ଯଦି ଏକ୍ଜାମିନେସନ୍ କ୍ୟାଲେଣ୍ଡରରେ ଫର୍ଦର ଚେଞ୍ଜେସ୍ କରାଯାଏ। ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ସତରେ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି, ବେଲ୍ ଆଇକନ୍ଟିକୁ ଦବାଇ ରଖନ୍ତୁ ନୂଆ ଅପଡ଼େଟ୍ ପାଇଁ। ତ ପୁଣି ଭେଟ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର ଏମିତି ନୋଟିଫିକେସନ୍ କିମ୍ବା ନୋଟିସ୍କୁ ନେଇ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।